ରାଜ୍ୟରେ କାହିଁକି ଖୋଲୁନାହିଁ ମନ୍ଦିର? ହାଇକୋର୍ଟରେ ସତ୍ୟପାଠ ଜରିଆରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ଦର୍ଶାଇଛନ୍ତି, ମନ୍ଦିର ଭିତରେ ସାମାଜିକ ଦୂରତା ରଖିବା କଠିନ ହୋଇଯିବ। ବିଶେଷ କରି ଗର୍ଭଗୃହ ଭିତରେ ସାମାଜିକ ଦୂରତା ରହିବ ନାହିଁ। ରାଜ୍ୟରେ ହଜାର ହଜାର ମନ୍ଦିର ରହିଛି, ଗାଁ ଗାଁରେ ବି ଅଛି ମନ୍ଦିର। ସବୁ ସ୍ଥାନରେ ପୋଲିସ ବ୍ୟବସ୍ଥା କରିବା କଷ୍ଟସାଧ୍ୟ। ଏମିତି ବି ପୋଲିସ ଉପରେ ଅଧିକ ଚାପ ରହିଛି। ମନ୍ଦିର ଖୋଲିନଥିଲେ ବି ସମସ୍ତ ନୀତିକ୍ରାନ୍ତି ଚାଲିଛି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ଅନେକ ସେବାୟତ ଓ ପୂଜକ କରୋନା ସଂକ୍ରମିତ ହେଲେଣି। ଏଭଳି ସ୍ଥିତିରେ ଧର୍ମାନୁଷ୍ଠାନ ଖୋଲାଗଲେ ଅନ୍ୟ ସମସ୍ତେ ଆକ୍ରାନ୍ତ ହେବେ, ବାଧାପ୍ରାପ୍ତ ହେବ ନୀତିକ୍ରାନ୍ତି। ମନ୍ଦିରକୁ ବରିଷ୍ଠ ନାଗରିକ ଗଲେ ସଂକ୍ରମିତ ହେବା ଆଶଙ୍କା ବି ରହିଛି।
ଯେ ଯେହେତୁ ମନ୍ଦିରମାନଙ୍କର ଗର୍ଭଗୃହ ବହୁତ ନ୍ୟାରୋ ବା ଛୋଟିଆ, ସେଥିପାଇଁ ଭକ୍ତମାନେ ପ୍ରବେଶ କଲେ ତା ଦ୍ୱାରା କରୋନା ବ୍ୟାପିବାର ସମ୍ଭାବନା ଅଛି। ଦ୍ୱିତୀୟତଃ ସେ କହିବାକୁ ସରକାର ରାଜି ନାହାନ୍ତି, ମୋଟାମୋଟି ଉପରେ କହିଲେ ସରକାର ରାଜି ନାହାନ୍ତି ପରମିସନ୍ ଦେବା ପାଇଁ, କୌଣସି ଧାର୍ମିକ କ୍ଷେତ୍ର ଖୋଲିବା ପାଇଁ କିମ୍ବା ଧାର୍ମିକ ସ୍ଥଳରେ ଉପାସନା କରିବା ପାଇଁ ସରକାର ରାଜି ନାହାନ୍ତି। ଯେ ବର୍ତ୍ତମାନ ପୋଜିସନକୁ ସରକାର କରୋନାର ସ୍ଥିତି, ସେ କଥା ମଧ୍ୟ ସରକାର ଉଲ୍ଲେଖ କରିଛନ୍ତି ଯେ କରୋନାର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ସୋ ଧାର୍ମିକ ସ୍ଥଳ ବା ଉପାସନା ସ୍ଥଳ ଖୋଲିବା ସପକ୍ଷରେ ସରକାର ନାହାନ୍ତି।
ସତ୍ୟପାଠରେ ରାଜ୍ୟ ସରକାର ଦର୍ଶାଇଛନ୍ତି, ଜୁନ୍ ଜୁଲାଇରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଚିହ୍ନଟ ହୋଇଥିଲେ ମାତ୍ର 6 ଜଣ ପଜିଟିଭ୍। ଅଗଷ୍ଟ 26ରୁ ସେପ୍ଟେମ୍ବର 23 ଭିତରେ ସେବାୟତ ଓ ମନ୍ଦିର ପ୍ରଶାସନର କର୍ମକର୍ତ୍ତାଙ୍କୁ ମିଶାଇ 822 କୋଭିଡ ଟେଷ୍ଟ ହୋଇଛି। ସେଥିରୁ 379 ରିପୋର୍ଟ ଆସିଛି ପଜିଟିଭ୍। ଏମାନଙ୍କ ଭିତରେ ଅଛନ୍ତି 332 ସେବାୟତ ଓ 47 ଜଣ ମନ୍ଦିର କର୍ମଚାରୀ। ଏହା ସତ୍ତ୍ୱେ ଶ୍ରୀମନ୍ଦିରରେ ଚାଲିଛି ନୀତିକ୍ରାନ୍ତି। ଅଧିକ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଲେ ନୀତିକ୍ରାନ୍ତି ବାଧାପ୍ରାପ୍ତ ହେବ। ତେଣୁ ସରକାର କହିଛନ୍ତି, ମନ୍ଦିର ଖୋଲିବା ନେଇ ଯେଉଁ କଟକଣା ଜାରି ହୋଇଛି ତାହା ଅସାମ୍ବିଧାନିକ ନୁହେଁ କି ମନଇଚ୍ଛା ବି କରାଯାଇ ନାହିଁ। ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଏହି କଟକଣା ଲଗାଯାଇଛି। ରାଜ୍ୟ ସରକାର କହିଛନ୍ତି, ଜିମ୍ ଓ ମଲ୍ ଖୋଲାଯାଇଛି, ଏହା ସହ ମନ୍ଦିର ଖୋଲିବାକୁ ତୁଳନା କରିବା ଠିକ୍ ନୁହେଁ। ଜିମ୍ ଓ ମଲ୍ ଖୋଲିବାରେ ଜୀବିକାର କଥା ଆସୁଛି। ଅନ୍ୟ ରାଜ୍ୟର ଉଦାହରଣ ଦେଇ ସରକାର କହିଛନ୍ତି, ଆନ୍ଧ୍ରରେ ଭେଙ୍କଟେଶ୍ୱର ମନ୍ଦିର ଖୋଲିଛି। 11 ଜୁନରେ ମନ୍ଦିର ଖୋଲିବା ପରେ ସେଠାରେ 700 ସଂକ୍ରମିତ ହେଲେଣି। ଏଭଳି ସ୍ଥିତିରେ ମନ୍ଦିର ନ ଖୋଲିବାକୁ ନିଷ୍ପତ୍ତି ନେଇଥିବା ହାଇକୋର୍ଟକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।